Kitchen Hungama presenting sponsor
Fortune Sunflower Oil.
Very, very light.
ଚୋରଣୀ ଚୋରଣୀ ଚୋରଣୀ। ଆରେ ଯାହା ପାଖରେ ଥାଉ ଏଟିଏମ୍, ମୋ ପାଖରେ ପିନ୍, ଲୁଟି ନେବି ଗଣୁ ଗଣୁ ଏକ ଦୁଇ ତିନି। ଯାହା ପାଖରେ ଥାଉ ଏଟିଏମ୍, ମୋ ପାଖରେ ପିନ୍, ଲୁଟି ନେବି ଗଣୁ ଗଣୁ ଏକ ଦୁଇ ତିନି। ସେ ରିଜର୍ଭ ବ୍ୟାଙ୍କ ହଉ କି ହଉ ଅମ୍ବାନୀର ଟ୍ରେଜେରୀ, ମୁଁ ଟାର୍ଗେଟ ଥରେ କରିଦେଲେ ସବୁ ଦିଏ ଖୋଳ କରି। ଆସ କିଏ ମତେ ଧରିବ, ତାକୁ ପିଏଇ ଦେବି ପାଣି ମୁଁ। ଚୋରଣୀ ଚୋରଣୀ, ହଁ ଚୋରଣୀ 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 ଚୋରଣୀ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ୱାଓ, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆଜି ମତେ ସେଫ୍ କହିଛନ୍ତି ସମସ୍ତଙ୍କର ବ୍ୟାଣ୍ଡ ବଜେଇକି ରଖିବେ। ବାହାଘର ହେଇଯିବ ନା କ'ଣ? ନା ନା ନା, ବାହାଘର ହେଲେ ଆଜିକାଲି ବ୍ୟାଣ୍ଡ ବାଜୁନି, କଷ୍ଟ ପଡ଼ିଲେ ବ୍ୟାଣ୍ଡ ବାଜି ଯାଉଛି। ଆଜି କଷ୍ଟ ନୁହେଁ, ମୁଁ ଭାବିଛି ସାର୍ ଆଜି ଯାହା ବି ଟାସ୍କ ଦେବେ ତାଠୁ ଉପରେ ମୁଁ ଏମାନଙ୍କୁ ହଇରାଣ କରିବି। ଓକେ, ତ ଏବେ ଯିବା back to back entry. So please welcome Kitchen ହଙ୍ଗାମାର ହଙ୍ଗାମେଦାର ଏଣ୍ଟ୍ରି କୁ।
ଏ ସରମିଲତା ସରମ ଛାଡ଼ି ଅଣ୍ଟାରେ ଖୋସ କାନି। ଏ ଝୁମକା ନାଇ ଠୁମକା ଲଗା ଫୁଲେଇ ମୋ ଫୁଲଦାନୀ।
ଏ ମଜନୁ ରାଜା ପେଣ୍ଡାଲ ସଜା, ନାଚିବ ଲଚକମଣି, ଦୂରେଇ ରହ ଦେହକୁ ଦେହ ବାଜିଲେ ପିଇବୁ ପାଣି।
ମୋ ଡାହାଣ ଆଖିଟା ଡେଉଁଛି, ପ୍ରେମ ହବ ହବ ବୋଧେ ହଉଛି। ଦୂରେ ଯାନା କାନି ଖାନା, ଦୂରେ ଯାନା ନା ମଡନ ମଇନା ଜମେଇ କରିବା ମଜା। Pay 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 ଦେଶୀ କାଳି ବଜା। ଧାକ ଧାକ ଧିକ ଟାକ ଟାକ ଧାକ ଧାକ ଧିକ ଟାକ ଟାକ ଢୋଲ ନିଶାନ୍ତା ସା ବଜା। Pay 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 ଦେଶୀ କାଳି ବଜା। ଧାକ ଧାକ ଧିକ ଟାକ ଟାକ ଧାକ ଧାକ ଧିକ ଟାକ ଟାକ ଢୋଲ ନିଶାନ୍ତା ସା ବଜା ବଜା।
ଧରିନି ମୋ ହାତକୁ, କହିଦେ ତୋ ମନକୁ, ଏତେ କାଇଁ ଭଲ ପାଉ ତୁ? ପ୍ରେମର ଏ ବାଟରେ କାହିଁ ଦେଖା ହେଲା ରେ, ତତେ ଆଜି ବାଛି ନେଲି ମୁଁ।
ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି ଏ ଫଗୁଣ। ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ତୋ ବାପାର ପାୱାର ଟିଲର, ମୋ ବାପାର ଟ୍ରାକ୍ଟର। ତମର ଜମି ଜମା 2 ଗୁଣ୍ଠୁ, ଆମର 10 ଏକର। ତୋ ବାପାର ପାୱାର ଟିଲର, ମୋ ବାପାର ଟ୍ରାକ୍ଟର। ତମର ଜମି ଜମା 2 ଗୁଣ୍ଠୁ, ଆମର 10 ଏକର।
ମୋ ଭାଇର ଶୁଣିଲେ ଖାଇଯିବ ତୋ ଚକ୍କର। ଭିଣେଇ ଗୋଟେ ଇଞ୍ଜିନିୟର, ଆଉ ଗୋଟିଏ ଡାକ୍ତର।
ତୁ ପଢା ଲେଖା ଘର ଝିଅ, ମୁଁ ପଇସା ବାଲାର ପୁଅ। ତୁ ପଢା ଲେଖା ଘର ଝିଅ, ମୁଁ ପଇସା ବାଲାର ପୁଅ। ଟୋକା ବ୍ୟାକଗ୍ରାଉଣ୍ଡ ଜାଣିଲା ପରେ ଖାଉଛୁ ଯଦି ଭାଉ, ତୋ ଡିହରେ ବିଲୁଆ ଡେଉଁ।
ତୋ ପରିକା ବଡ଼ ମକଡ଼ ଖାଉ।
ଆରେ ତୋ ଢିଅରେ ବିଲୁଆ ଡେଉଁ।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚ୍ୟୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚ୍ୟୁନ୍ ସୋୟା ବଡ଼ି ବନାନ୍ତୁ କିଛି ଅଲଗା।
ଗନ୍ଧିଆ ବୋଉ, କବାଟ ଖୋଲ।
ଏତେ ରାତିରେ ତମେ କିଏ ମ?
ମୁଁ ତମର ସିଏ। ଆରେ
କିଏ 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 କିଏ?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଡ଼ି ପଡ଼େ। ଆଉ ଘରକୁ ଫେରିଲେ ନୀତି ତମ ଠାରୁ ଝାଡ଼ୁ ଖାଏ। ଗନ୍ଧିଆ ବୋଉ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରସ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ମିଠା ପାନ ନେଲା ମୋର ମନ, ନଇ ଯାଏ ଲାଜରେ ମଥା। 16 ବୟସେ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା, ତା କଥା, ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମୋ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା।
Wow! Just wow!
ଭାବୁଥିଲି ଆମର ହିରୋ ହିରୋଇନ ମାନେ ଯେତେବେଳେ ତାଙ୍କ ସେଟ୍ରେ ଥାନ୍ତି ସେମାନେ ବହୁତ ଏନ୍ଜୟ କରନ୍ତି, କିନ୍ତୁ ଆଜି ଜାଣିଲି ରୋଷେଇ କରିବା ପାଇଁ ବି ବରଯାତ୍ରୀ ଭଳିଆ ଥେଇ ଥେଇ ହେଇକି ନାଚି ଯାଇଛନ୍ତି। ତମେ ମାନେ ପହଞ୍ଚିଗଲ, I no କି ତମେ ହଙ୍ଗାମା କରିବ, ବିଫୋର ଷ୍ଟେଜ କରି ବି ସାରିଛ, ଆଗକୁ ବି କରିବ, କିନ୍ତୁ ଏଠି ଖାଲି ହଙ୍ଗାମା ହବନି, ଏଠି କିଚେନର ନାଁଟି ବି ବନ୍ଧନୀ ମଧ୍ୟରେ ଅଛି, ଆଉ ସେଥିପାଇଁ କି କିଚେନର କିଙ୍ଗକୁ ଏ ମଞ୍ଚକୁ ଆସିବାକୁ ପଡିବ। ତ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ଅବିନାଶ।
ସାର୍, ଟିକେ ଆଗୁଆ ଦେଇଦେବେ ଆଉ।
କେତେ ମସ୍କା ମାରୁଛ ମାର, ଯୋଉ ପର୍ଯ୍ୟନ୍ତ ଖାଇବା ଭଲ ବନେଇନ କିଛି ମିଳିବନି।
Extremely sorry, sir. He's a patient. Sorry. ଆମର ସେଲିବ୍ରିଟି ମାନେ ବହୁତ ଧୂଆଁଧାର ହଙ୍ଗାମା କରିକି ପହଞ୍ଚିଗଲେ।
ଦେଖିଲେ।
ମୁଁ ଚାହୁଁଛି ଯୋଉ ରେଟ୍ରେ ମାନେ ଉତ୍ପାତ କରିକି ଡେଣ୍ଡେଇକିରି ଡେଣ୍ଡେଇକିରି ମଞ୍ଚ ଉପରକୁ ଆସିଛନ୍ତି, ସେଇ ରେଟ୍ରେ ଆପଣ ଏମିତି ଆଜି ଗୋଟେ ସେମାନଙ୍କୁ ରୋଷେଇ କରିବା ପାଇଁ କି ଦିଅନ୍ତୁ ଯେ କି ସେମାନେ ଡେଣ୍ଡେଇକିରି ଡେଣ୍ଡେଇକିରି ଚାହିଁଲେ ବି କରିପାରିବେନି।
ଆଜି ଯୋଉଟା ଦେବି ବହୁତ ହି ସିମ୍ପଲ, ସବୁ ଚା ଖଟି ସ୍ପେଶାଲିରେ ସେଟା ଥିବାଟା ଥିବ, ସେଟା ହଉଛି ଆମର ସିଙ୍ଗିଡ଼ା ୟା ଫିର ସମୋସା।
जब तक रहेगा समोसे में आलू तेरा रहूंगा।
ସାର୍, ଫାଇନାଲ ଷ୍ଟାର୍ଟ ପାଇବି।
ନିଶ୍ଚୟ। ତ ଆଜି ତ ଯୋଉ ସମୋସାଟା ରହିବ, ସିଙ୍ଗଡ଼ାଟା ରହିବ, ଟିକେ ହାଲକା ଟ୍ୱିଷ୍ଟ ସହିତ ରହିବ, ଆଣ୍ଡ ସେ ଡିଶଟା କେମିତି ଦେଖାଯିବା ଦରକାର ସ୍କ୍ରିନରେ ଦେଖନ୍ତୁ।
Have a look.
Oh my God.
ମୁଁ ଗୋଟେ କଥା କହିବି।
ଦିଟା କୁହ, ଦୁଃଖରେ ଅଛ ମୁଁ ଜାଣିପାରୁଛି।
ନ କହିଲେ ହବନି।
ମୁଁ ଖେଳିବିନି।
କମ୍ପିଟିସନ କମିଗଲା।
ମୁଁ କହୁଛି କି ଯିଏ ଭଲ କରିବ ସେ ଆମ ପାଇଁ ଦିଟା ଏକ୍ସଟ୍ରା କରିଦେଇଥିବ।
ସାର୍, ମୁଁ ଜାଣିଛି ସମୋସା ଠିକ, କିନ୍ତୁ ତା
ବେଲି ଆମେ
ଏଇ ଭାଇ।
ପେଟ ପାଖରେ ଯୋଉ ଏମିତି ଆପ୍ସ ବାହାରିଛି,
ମୁଁ କହିଦଉଛି, ଏଇଟା ଦେଖାଯାଉଛି ବହୁତ ହି ଫ୍ୟାନ୍ସି, ରାଇଟ୍? କିନ୍ତୁ ଏଇଟା ଆମ ମାଟିରେ କମ୍ପ୍ଲିଟଲି ଆସୋସିଏଟ୍ ହେଇଛି।
ସାର୍, ମୁଁ ଭାବୁଥିଲି ଏଇଟା ବୋଧେ ମଇଦାରେ ତିଆରି ହଉଛି, ମାଟିରେ ହୁଏ ଏଇଟା।
ୱେଲ୍, ଏବେ ସମସ୍ତେ ରେଡି, ଯିବା ଷ୍ଟୋରକୁ।
ଦିଦି।
ବାଥରୁମ ଯିବ?
ମାନେ ମୁଁ ରେଡି ନାହିଁ।
କଣ ହେଲା?
ମୁଁ ରେଡି ନାହିଁ।
ସେ ରେଡି ନାହିଁ।
ମୋର ପାର୍ଟନର ନାହାନ୍ତି।
ତୁଷାର ଭାଇ।
ତୁଷାର ଭାଇ।
ତୁଷାର ଭାଇ।
ଭାଇ।
ଆସ, ନେକ୍ସଟ
ଆରେ, ତମ ପାର୍ଟନର କୁଆଡେ ଯାଉଛନ୍ତି ତମେ ଜାଣିପାରୁନ?
ହଁ, ଷ୍ଟାର ଦିଆ ବାସ।
ଜାଣିନି ଆଉ କଣ କରିବି?
ଚାନ୍ଦିନୀ, ଇଚ୍ଛା ହଉଛି କଣ କହିଲ, ଏ ନଳକୁ ଉପାଡ଼ି ଗଦର ଭଳିଆ ବାଡେଇବାକୁ।
କଣ ନଳ ପଥର କହୁଛ? ମୁଁ ପାର୍ଟନର କଥା ଜାଣିନି, ତମେ କଣ କର?
ଜାଣିନି ମାନେ କଣ?
ଆକ୍ଚୁଆଲି ତୁଷାର ଭାଇର ଦେହ ଟିକେ ବେଶୀ ଖରାପ ହେଇଯାଇଛି, ତ ସେ ଟିକେ ବି ରେଷ୍ଟ ନଉଛି।
ତଥାପି କଣଟା ହେଇଛି?
ସେ ଯୋଉଟା ହେଇଛି ଆଜ୍ଞା ତମକୁ କହିହବନି। ମୁଁ ଗୋଟେ ତୋ ପାଇଁ ନା ବହୁତ ବଢିଆ ପାର୍ଟନର ଟିଏ ବାଛିଛି, ବହୁତ ବଢିଆ ପାର୍ଟନର ଟିଏ।
କିଏ, ହିରଣ୍ୟ ଭାଇ? ହିରଣ୍ୟ ଭାଇ?
ନାଇଁ, ସିଏ ନୁହେଁ, ବହୁତ କ୍ୟୁଟ୍ ପାର୍ଟନର ଟିଏ। ଡାକିବା ତ?
ଭଲ ରୋଷେଇଆଟେ ହେଇଥିବ।
ପାର୍ଟନର ପାଇଁ ଆମ ପାର୍ଟନର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସୋ ଏବେ ତାଙ୍କ ପାର୍ଟନର ବି ମିଳିଗଲା, ତମେ ବି ଖେଳୁଛ ତ?
ହଁ, ପୁରା।
ପକ୍କା ତ?
ପୁରା ପକ୍କା।
ମାଙ୍କି, ସମସ୍ତଙ୍କ ତରଫରୁ ତମକୁ ଲଭ୍ you. ମାନେ ଏଇ କିଚେନ ହଙ୍ଗାମାକୁ ତମକୁ ସ୍ୱାଗତ।
ଇଏ ଦେଇଦିଅ, flying kiss ଦେଇଦିଅ। ବାह।
ମାଙ୍କି, ତମେ ଖୁସି ଅଛ ବହୁତ? ହେଲେ ତମେ ଯୋଉ ପାର୍ଟନର ପାଇଛ ତାପରେ କଣ କହିବ ଆମେ ଜାଣିନୁ।
ମେନ୍ କ୍ୱେଶ୍ଚନ ସେଇଟା, ପାର୍ଟନର ପାଇଁ କେତେ
ଏବେ ଭଲ ଲାଗୁଛନ୍ତି ତ? ତମେ ତାଙ୍କୁ ରୋଷେଇ କରେଇବ ଆଉ ତମେ ଖାଲି ଖାଇବ।
ହଉ।
କିଚେନ ସହିତ ହଙ୍ଗାମା, କିଚେନ ହଙ୍ଗାମାରେ କଣ ହଙ୍ଗାମା କରୁଛନ୍ତି, କିନ୍ତୁ କିଚେନରେ ହଙ୍ଗାମା କରିବାକୁ ହେଲେ ଏବେ ସମୟ ହେଇଛି ତମକୁ ନିଜ ନିଜ ଜାଗାରୁ ଭାଗି ଦୌଡ଼ି ଷ୍ଟୋରରୁ ଯାଇ ଜିନିଷ ଆଣିବାକୁ ପଡିବ। So ready, steady and go. ଏବେ ସମସ୍ତଙ୍କ ପାଖରେ ସବୁ ଇନଗ୍ରେଡିଏଣ୍ଟସ୍ ପହଞ୍ଚିଗଲା।
ଆଣ୍ଡ ମତେ ଏଣ୍ଡ ଅଫ୍ the କୁକରେ 2ଟା ଲେୟର୍ଡ ସମୋସା ଦରକାର, 2 ଟାଇପ୍ର ଚଟନି ଦରକାର। ଫିଲିଂ କମ୍ପ୍ଲିଟଲି ତମ ଉପରେ ଅଛି କି ଫିଲିଂ କେତେ ଫ୍ଲେଭରଫୁଲ୍ କରିପାରିବ। ସମୋସାଟା ଭଲସେ କୁକ୍ ହେଇଥିବା ଦରକାର, କ୍ରିସ୍ପି ହେଇଥିବା ଦରକାର ଆଣ୍ଡ ଟେଷ୍ଟଫୁଲ୍ ହେବା ଦରକାର। ଠିକ୍ ଅଛି? ତମକୁ 2ଟା ସମୋସା 2ଟା ଚଟନି ବନାଇବା ପାଇଁ ପୁରା 30 ମିନିଟ୍ସ ମିଳିବ। ଠିକ୍ ଅଛି? ଆଣ୍ଡ 30 ମିନିଟ୍ସରେ ମୋତେ 2ଟା ସମୋସା ଦରକାର, ବାସ୍ ସିମ୍ପଲ।
ଆଚ୍ଛା ମାଙ୍କେ, ତମେ ସମୋସା ଖାଇଛ?
ସିଙ୍ଗଡ଼ା
କେବେ ବନେଇଛ?
ନା।
ମାମା ବନାନ୍ତି? ଦୋକାନରୁ ଖାଲି କିଣି ଆଣନ୍ତି? ଆଜି ଶିଖିକି ଯିବ ଆଉ ମାମାଙ୍କୁ କହିବ, ମାମା ମୁଁ ଶିଖିକି ଆସିଛି, ଆଜି ମୁଁ ତମ ମମି ହେଇକି ତମକୁ ଶିଖଉଛି। ରେଡି? କଣ କହିବ?
ମମି, ମୁଁ ସିଙ୍ଗଡ଼ା ଶିଖିକି ଆସିଛି, ଆଜି ତମ ମମି ହେଇକି ମୁଁ ବନେଇବି।
ବାह।
ୱେଲ୍, ଆଉ ଲେଟ୍ କରିବାନି, ତ ଷ୍ଟାର୍ଟ କରିବା ତରଙ୍ଗ କିଚେନ ହଙ୍ଗାମା, co-presented by Fortune Sunflower Oil and Bharat Masala, beauty partner Dazzler, co-supported by Cucina. So ଏବେ ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହବାକୁ ଯାଉଛି। 3, 2, 1 and go!
First ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମ ଡୋ, ଠିକ ଅଛି? ସିଙ୍ଗଡ଼ାର ଡୋ ଲଗେଇବା ଫାର୍ଷ୍ଟ ଷ୍ଟାର୍ଟ କର, ତାପରେ ବାକି ସବୁ କାମ।
ଓକେ।
ଡୋଟା ଲଗେଇକି ରେଷ୍ଟ କର, ଯେତେ ସମୟ ରେଷ୍ଟ କରିବ ସେତେ ଭଲ ସିଙ୍ଗଡ଼ା ହବ ତମର।
ତମର କଳା ଜିରା ଅଛି?
ଅଛି ଯେ, କିନ୍ତୁ ତମେ ମତେ ଯଦି ବାଦାମ ଦବ ତାହେଲେ ମୁଁ ଦେବି।
ଦେବି, ଏଇଟା ଗୋଟେ କଥା।
ପିଆଜ ରସୁଣ ଅଦା ଅଛି? ପିଆଜ ଅଦା ଏଇଟା ତ ଅଛି।
ରସୁଣ ଅଦା।
ଆଉ ଅଦା। ଆଉ ପିଆଜ ଆଣିବି ନା?
ଇଏ କଣ ସବୁ ତ ନେଲେ କେମିତି ହବ ଏଠି?
ପିଆଜ ଆଣିବି ନା? ପିଆଜ।
ତମେ ମତେ ବାଦାମ ଦବ।
ଆରେ ତମେ ଏଠି କନସେନ୍ଟ୍ରେଟ୍ କର ୟାର, ସେଠି ତାଙ୍କ କଥା ଶୁଣ।
ଟିକେ କଳା ଜିରା ଟିକେ ଦିଅ ପ୍ଲିଜ।
ଶୁଣ ଶୁଣ, ଧୀରେ କିନା ଯିବ, ଲୁଚିକି ଧରି ପଳେଇ ଆସ।
କୋଉଠି ଅଛି?
ଦେଖ।
ଏ ପିଆଜ, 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 ପିଆଜ ଦିଅ।
ଗାଁ ସେଟଅପ୍ ହେଇନି, ଲୋକ ଆସିକି ଘର ବାଡ଼େଇଲଣି କବାଟ।
ପିଆଜ ଆମ ପାଖେ ନାହିଁ। ଗୋଟେ କଥା କହିବି, ଏଇ ଯୋଉ ସବୁତକ ଆମ ଦୋକାନରୁ ଉଠେଇକି ଡବଲ ଡବଲ ଜିନିଷ ଗୁଡା ନେଇଯାଇଛୁ, ସେଟା ଭଲ ନେଇଗଲା। କଳା ଜିରା ଚୋରି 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 ଚୋରି, ଚୋରକୁ ଧର।
ଏ ବାହୁବଲି, ଏଟା ଠିକ କଥା।
କଣ? କଣ କୋଉ କଥା ମୁଁ ଫେରେଇ ଦେବି?
ଭାଇ, ଏଠି ଚୋରି କରିକି ନବ? ଦବୁ, ହକରେ ଦବୁ ଭାଇ।
କିଛି କାମ ନାହିଁ ତମର।
ଆରେ ଚଞ୍ଚା ଯନ୍ତ୍ର ଅଛି କି? ଚଞ୍ଚା ଯନ୍ତ୍ର, ଏ ଚଞ୍ଚା ଯନ୍ତ୍ର ଅଛି?
ଭକ୍ତି ବାବୁ, ଆମର ବାଉଲ କିଏ ନେଇକି ପଳେଇଛି? ଅଟା କଣ ତମ ମୁଣ୍ଡ ଉପରେ ଚକଟିବି?
ବାଉଲ କିଏ ନେଇଗଲା? ବାଉଲ ଚୋରି ହେଇଗଲା।
ତମେ ଯାଅ ଅଲଗା ଝିଅ ମାନଙ୍କୁ ନୁଙ୍ଗରାଅ, ତମେ ମୁଁ କାହା ଉପରେ ଏବେ ଚକଟିବି? ଶୋଇପଡ, ତମ ଉପରେ ଚକଟୁଛି ଅଟା।
ବାଉଲ କିଏ ନେଇଛ ସତ କଥା ମାନି ଯାଅ ଭାଇ, ରୋଷେଇ ନହେଲେ ବନ୍ଦ କରିଦେବି।
ନା, ମୁଁ କରିପାରିବିନି।
ଏ ନିକି, ଏ ନିକି, ଆରେ ହାରିଯିବେ ରେ, ହାରିଯିବେ ରେ। ଆରେ ବାଉଲ କିଏ ନେଇଛ? ସମସ୍ତଙ୍କୁ ଓତଳ ପଡୁଛି, ମୋ ବାଉଲଟା ଦେଇଦିଅ।
ଯିଏ ଦାନ୍ତ ଦେଖଉଥିବ ସେଇ।
ବାଉଲ ନାହିଁ ତ ରୋଷେଇ କେମିତି କରିବି?
ଭକ୍ତି, ତମେ ନା ରୋଷେଇ କମ କରୁଛ। ଆଇଲା ଲୋ ମା।
ହଁ ଚନ୍ଦୁ, ଚନ୍ଦୁ, ମୋ ବାଉଲ ନାହିଁ ରେ, ବାଉଲ କିଏ ନେଇଗଲା?
ପାଟି ଢାଳି ଦିଅ ମୋର।
କଣ ମୁଁ କେମିତି କଣ ରୋଷେଇ କରିପାରିବି?
ବାଉଲ ଏଇଠି ଅଛି, ଏଇଠି ଦେଖ, ଏଇ ପକେଟରେ ଅଛି।
ଚନ୍ଦୁ, I love you.
କାଟିଦେବି ଭେନ୍ ତମର। ମୁଁ କିଛି କରିବିନି।
ଆରେ ବାଉଲଟା କିଏ ନେଇଯାଇଛି ଛାଡ଼।
କୋଉଠି ଚକଟିବି?
ଆରେ ସତରେ ସିରିୟସଲି କହୁଛି, ମୁଁ ଝାଳ ବାହାରିଗଲାଣି। ବାଉଲଟା କିଏ ନେଇଯିବ ଆମର? ହେଇ ତ କୋଉଠି ତାତିଗଲା, ଏଠି ଧୂଆଁ ବାହାରିଲାଣି।
ନିଆଁ ଲଗେଇଦେବେ ରେ କାଉଣ୍ଟରରେ।
ଆସ ଆସ ଆସ, ମୁଁ ଦେଖୁଛି।
କୋଉଠି ଚକଟି?
ମୁଁ
ସେଇଟା
ଫାଳେ ଦଉନ, ଫାଳେ ଚିରୁଟିଏ ଦିଅ।
ଦେବିନି।
ବାଉଲଟା କିଏ ନେଲା?
ପଳେଇଲେଣି ନେଇକି।
କିଏ?
ତମ ମୁଣ୍ଡ। ପଳଉଛି ଜିନିଷ ଜାଣିପାରୁନ, ବୁଝିଲ? ଖୋଲ ଏଇଟାକୁ ଆଗେ।
ଓ ମାଇ ଗଡ୍, ଦେଖ ଆମ ଘରେ ଗୋଟେ ପ୍ରେସର କୁକର ଅଛି।
ଆମ ଘରେ ବି ଅଛି, ଆମେ ଚଲାଉ।
ଯୋଉଟା ସିଟି ମାରେ।
ଥାଉ, ଆମର ଦରକାର।
ସିଟି ମାରୁଛି ଯୋଉଟା ମୁଁ ନ କହିଲେ ବନ୍ଦ ହବନି। ଦେଖ ଦେଖ ଦେଖ, ସିଟି ଟିକେ ବନ୍ଦ ହବାକୁ ଚେଷ୍ଟା। ତୋ ଘର କଥା।
ମୁଁ ଦେଖ ଆଜି ରୋଷେଇ କରୁଛି ତ ମୋର ମୁଡ୍ ହଉଛି, ଜାହାପନାଙ୍କ ମୁଡ୍ ହଉଛି ଟିକେ କିଏ ପ୍ଲିଜ ଟିକେ ରୋମାନ୍ସ କର।
ହଁ, କଣ କିଏ ରୋମାନ୍ସ କରିବେ?
ଭକ୍ତି ଭକ୍ତି।
ମାରିଦିଅ, ମାରିଦିଅ,
ମାରିଦିଅ। I love you, I love you, I love you, Chandini, I love you, I love you. ଆଉ ଏପଟୁ କାଢୁ, ଆଉ ଗୋଟେ ମାର।
ତମକୁ ତ ଏଇଟା ଦି କଡ଼ି ନେଇକି ପଳେଇଥିଲା। ଆରେ ତମକୁ କଣ କହିଲି କାଟିବାକୁ? ଯଦି ଆଜି ଭଲ ନାଚିଲ ତାହେଲେ ମୁଁ ତମକୁ ହେଲ୍ପ କରିପାରିବି।
ବିଲକୁଲ ବିଲକୁଲ ବିଲକୁଲ।
ତ ମୁଁ ଚାହୁଁଛି ଗୋଟେ ରୋମାଣ୍ଟିକ ବାଲା ଗୀତ ବାଜିବ ଆଉ ତମେ ଦି ଜଣ ରୋମାଣ୍ଟିକ ମୁଡରେ ଡାନ୍ସ କର। Ready?
Sure, ଚलो ଚलो।
So let's start your favorite romantic song.
ଆଜି କାଇଁ ମନ ମୋର ହୁଏ ଆନମନା,
ଧୀରେ ଧୀରେ ମନ ବୋଧେ ହୁଇ ବାଟ ବଣା।
ଇଚ୍ଛା ହୁଏ କରିବାକୁ ହଜାରେ ବାହାନା,
ବାହାନାରେ ପ୍ରେମ ଥାଏ ଜଣା ତ ପଡ଼େନା।
ବାଦଲଟା ଆଜି ଫଟା ଫଟା
ହୁଅନ୍ତା କି ଟିକେ ବର୍ଷା ଛିଟା,
ବରଷାରେ ସିନା ଦେହ ଭିଜେ ମନ ଭିଜେ ନା।
ପ୍ରେମ ଥିଲେ ମନ ଭିଜେ ବୁଝି ତ ହୁଏ ନା।
ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା। କିଛି କଥା କହୁ କହୁ ଅଧା ବାଟେ ରହୁଛି,
କହିବାକୁ ପଡ଼ିବନି ସବୁ ବୁଝି ହଉଛି। ଦେଖ ଆକାଶଟା ମନ ଖୋଲି ହସୁଛି,
ବେଳେ ବେଳେ ମନଟା ଆପେ ବୁଝି ଯାଉଛି। ତମେ କିଛି କହିବନି?
ସାତ ଋତୁ ଏଠି ହୁଏ ଭେଟ,
କାହା ପାଇଁ ଫୁଲ ହାଟ,
ମହକଇ ଆଜି ଭାସି ଆସି ସ୍ୱର ମୂର୍ଚ୍ଛନା।
ସ୍ୱର ନୁହେଁ ମନ କଥା କହି ତ ହୁଏ ନା।
ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା।
ୟା ପାଇଁ ମୁଁ ଆସି ଏଠି କାମ କରୁଛି, ସେ ଲଙ୍କାକୁ ଛେଚିକି ତା ଇଜ୍ଜତ ମତ ନେଇଗଲାଣି, ସିଆଡ଼େ ଅନେଇଛି। କଣ ହେଲା?
ପଳଉଥିଲେ ତ ତମକୁ ଡାକିବା ପାଇଁ କହିଲି।
ଚାନ୍ଦିନୀ, ସିଏ ଗୋଟେ ପ୍ରଫେସନାଲ ଆକ୍ଟର, ପ୍ରତି ମୁହୂର୍ତ୍ତରେ ଆକ୍ଟିଂ କରୁଛି। ଏଇ ଝିଅଟା ବି ଆକ୍ଟିଂ କରୁଛି।
ଆଣ୍ଡ ପ୍ରପର ମିଛୁଆ।
ଆରେ ତମେ କଣ, ମୁଁ କରିବିନି? କଣ ଭାବୁଛ ନିଜକୁ?
ଆରେ ତମେ ନିଜେ ଭଲସେ କରିପାରୁନି, ମତେ କଣ କହୁଛ?
ଆରେ ମୁଁ କରିବିନି, ତମେ କର। ମତେ ଦରକାର ନାହିଁ ଏଭଳିଆ ପାର୍ଟନର।
ଦରକାର ନାହିଁ, ନିଜେ ମୁଁ କରିଦେବି।
ମୁଁ କରିବିନି, ତମେ କର।
ଭଲ ଅଛି, ମୁଁ କରିପାରିବି।
ହଁ ଦେଖ, ଏଇ ନେଇ ଯାଉଛନ୍ତି, ଏଇ ଦେଖ, ତମେ ପାର୍ଟନର ହବ।
ଆରେ ଝଗଡ଼ା ଲାଗିଛି, ତମେ ମଜା ଆସିକି ନଉଛ।
ଯେତେବେଳେ ଦି ଜଣ ଝଗଡ଼ା ଲାଗନ୍ତି, ତୃତୀୟ ଜଣ ଫାଇଦା ନିଏ।
ନାଇଁ ନାଇଁ,
ଝଗଡ଼ା କଲେ ପଳେଇ, ଆମର ଏଠି ପିଲା ଅଭାବ।
ଯା ଯା ଯା, ସେଇଠି ଯାଅ।
ଆରେ କହୁଛି ବାଦାମ ନାହିଁ ନା।
ନାଇଁ ନାଇଁ, ହବ ଆଜି, ହବ।
ମୁଁ କରିବିନି।
ଏପଟ ହବ ନା ସେପଟ ହବ?
ମୁଁ କିଛି କରିବିନି। ଆରେ କହିଲେ ମଟର ନାହିଁ, କଣ ମଟର ନାହିଁ? ଏଇ ନିଅ ମଟର। ହେଲା ଇଏ।
ଆମ ମଟର ନେଇ ପଳେଇଲା।
ଚାଲ ଚାଲ ଚାଲ।
କଣ କାଇଁ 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 କାଇଁ?
ନେଇ ଯାଉନ।
ଆରେ ଗୋଟେ କାମ କରିବା, ମୁଁ କିଛି ମଟର ନେଇଯାଉଛି।
ଆଳୁ କାଇଁ?
ମୋର ଟିକେ କାମ ତ, ସେଇଥିପାଇଁ ମୁଁ କିଛି ମଟର ନେଇଯାଉଛି। ଆଉ ମଇଦା ତମେ ଟିକେ ରଖିଦିଅ ନହେଲେ। ଆଉ
ବେଶୀ କଥା କୁହାନି, ଧର ତମ ମଇଦା। ନିଅ ତମ ଆଳୁ।
ଆରେ କଣ ଚାଲିଛି?
ର ର ର ର ର ଭାଇ, ସେଠି ଦରକାର ଆମର। ଆରେ ଭାଇ, କୋଉ ପଟୁ ନେଇକି ଆସିଥିଲ?
ଏଇଟା ସେପଟୁ ନେଇକି ଆଇଥିଲ ତ?
ସେଇଟା ମୁଁ ଆଣିନଥିଲି, ସେଇଟା ମୁଁ କଳା ଜିରା ଆଣିଥିଲି।
ଏଇଟା।
ଆରେ ଏଇଟା ନା, ଏଇଟା ଆରେ ସେଟା ଗରମ ମସଲାଟା।
କଣ ଗରମ ମସଲା?
ଆରେ ଗରମ ମସଲାଟା।
ମୋ ପାଖରୁ ଆଣିଲାଣି, କହିକି ଆଇଥିଲ କି?
ମୁଁ ନ ଦଉଛି ମତେ ଟିକେ ଟିକେ ଖାଲି, ମୁଁ କହିଲି ଆରେ ପକେଇ
ମୁଁ ବି କରିକି ଦେବି ଭାଇ। ମୁଁ ଦେବି, ତମେ ଯାଉନ।
ଧକ୍କାଟା କାଇଁ ମାରୁଛୁ? ଯେତେବେଳେ ଆଣିଲା
କରିକି ଦେବି କହିଲି, ଦେବି କରିକି।
ଧମକଉଛୁ ନା କଣ?
ଧମକଉନି, ମୁଁ ଦେବି କହିଲି।
ଧମକଉଛୁ କାହାକୁ?
ଧମକଉନି, ମୁଁ କହୁଛି ଏଇଟା କରିକି ଦେବି, ଏଥିରେ ଧମକେଇଲି କେତେ?
ଏଇଟା କଣ ବିହେଭ?
ଜିରା କଥା ନୁହେଁ, ମୋ ସେପଟେ ମୋର ଥିଲା, ସେ ନେଇକି ଆସିଲା ହାରି। ଯଦି ନେଇକି ଆସିଲା, ମୁଁ ନେଇକି ଆସିଲେ ପକେଇ ଦେବି, ତମେ ଏଥିରେ କି ସିରିୟସ୍ ହବାର କଣ?
ତୁ ନା ଧକ୍କା ମାରୁଛୁ ନା ତେଢା ମେଢା କଣ କହୁଛୁ?
ଧକ୍କା ପକେଇନି, ଧକ୍କା ପକେଇନି।
ନା ନା, କହିବାର ଗୋଟେ ଶୁଣ, କହିବାର ଗୋଟେ ୱେ ଅଛି।
ହେଲା ହେଲା।
ରାମ,
ଗୋଟେ ମିନିଟ୍ ଭାଇ,
ସବୁ କହିବାର ଗୋଟେ ୱେ ଅଛି।
ଗୋଟେ ମିନିଟ୍।
ଗୋଟେ ଅଭଦ୍ର ଭଳିଆ କଥା
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ ନାଇଁ ଭାଇ, ଏମିତି ହେଲେ ଭାଇ ମୋର କରିବାର ନାହିଁ।
ମୁଁ ବି ଗାଡ଼ି
ତୁ କହୁଛି ଟିକେ ରହ ମୁକ୍ତି।
କଣଟା ତମେ?
ଭାଇ, ତମେ ବି କାମ କରିବାକୁ ଆମେ କାମ କରିକି ଆସୁଛୁ, ହେଲା କି? ସମସ୍ତେ ଏଠି ମିଶିକି କାମ କରୁଛେ, କେହି ଏଠି ମାନେ ତମେ
ବଡ ପାଟି କରି
ମୁଁ ବଡ ପାଟି କରୁନି, ମୁଁ ଠିକ କଥା କହୁଛି।
ଅଙ୍କିତ, ଆସିଯା।
ନାଇଁ, ଅପା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଛୁଆଙ୍କ ଭଳିଆ ହଉଛ। ମୁଁ ଭାଇ କରିବିନି, ମୁଁ କରିବି, ପ୍ଲିଜ, ମୁଁ କରିବିନି। ନା ନା, ମୁଁ କରିବିନି ଏସବୁ।
ଭାଇ, ତମେ ଦୟା କରୁଛ।
ଆଉ ତୁ ଦୟା କରୁଛୁ ମୋ ଉପରେ ନା କଣ?
ଟିକେ ଭାଇ, ଟିକେ
ତୁ କଣ ଦୟା କରୁଛୁ ମୋ ଉପରେ ନା କଣ? ତୁ ଦୟା ମୋ ଉପରେ କରୁଛୁ ନା? ଆଉ
ତୁ ଦୟା କରୁଛୁ, ରହ ମ। ଦୟା କରୁଛୁ।
ତୁ କଣ ଦୟା କରୁଛୁ?
ତୁ ଦୟା କରୁଛୁ।
ହାତ ଲଗେଇବୁନୁ।
ହାତ ତୁ ଏ
ପୋଲିସ, ପୋଲିସ, ପୋଲିସ କଣ ଭାସିଗଲା? ବହୁତ ହଉଛି। ଯାହା ତୁ ଷ୍ଟାଇଲ କଣ ମାରୁଛୁ?
ସାମ୍ନାକୁ ଚାଲ।
କାନ୍ଧରେ କଣ?
ପୋଲିସ କଣ?
ଭାଇ, ତମେ
କାନ୍ଧରେ କଣ ହାତଟା ପକେଇ ଦଉଛୁ?
ତମ ଚକରେ ମୋର ସେଠି ସିଙ୍ଗଡ଼ା ଅଧା ରହିଯାଇଛି।
ଭାଇ,
ପୋଡି ଯାଇଥିବ ଦେଖିଲ।
ଖାଇବ ନା ଖାଇବ?
ଅଙ୍କିତ, ଜାଗାକୁ ଯାଅ।
ପେଟ ପୁରା ଖାଲି କରିକି ଆଇଛ ତମେ, ସିଙ୍ଗଡ଼ା ପୋଡିଯିବ ଦେଖ।
ନାଇଁ ନାଇଁ, ଯାଉ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ଆମେ ମାନେ ଆହୁରି ଖୁସି, ଆମ ପାଖରେ ଆଉ ଦୁଇ ଜଣ ଏତେ ବଡ ଷ୍ଟାର ଅଛନ୍ତି। ଆପଣ ଦୁଇ ଜଣଙ୍କୁ କିଚେନ ହଙ୍ଗାମାକୁ ସ୍ୱାଗତ। ତ ସାର୍, ଆପଣ ପ୍ରଥମ ଥର କିଚେନ ହଙ୍ଗାମାକୁ ଆସିଛନ୍ତି। ରୋଷେଇ ତ ଭାଉଜ କରୁଥିବେ ଘରେ, ଜାଣିଥିବେ।
ନା ନା, ରୋଷେଇ ମୁଁ ଘରେ ବାସନ ମାଜେ, ରୋଷେଇ କରେ, ଆଉ ଲୁଗାପଟା କାଚେ। ମୁଁ ବଢିଆ କାଚେ, ମୁଁ ବଢିଆ କାଚେ ଲୁଗା। ସୁଶାନ୍ତ ଭାଇ, ଥରେ ଦେଇକି ଦେଖ।
ଆପଣ ଦୁଇ ଜଣ ଆଜି କିଚେନ ହଙ୍ଗାମାର ସେଟ୍ରେ ଅଛନ୍ତି, ଆମର ଏଇ ପାଗଳ ପରିବାରରେ ସାମିଲ ହେଇଛନ୍ତି, କିନ୍ତୁ ଆପଣଙ୍କର ଆସୁଥିବା ଫିଲ୍ମ ଡେଲିଭରି ବୟ 2ର ପ୍ରମୋସନ ପାଇଁ ଆସିଛନ୍ତି। ସୋ ଆମେ ଚାହୁଁଛୁ ଆପଣ ଦୁଇ ଜଣ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ପୁରା ଟୋଟାଲ ରହିବୁ, ଖାଇ ପିଇକି ବାସନ ବାସନ ମାଜି ଦେଇକି ଯିବୁ।
ନାଇଁ ନାଇଁ ସାର୍, ଆମେ ସେଲିବ୍ରିଟି ମାନଙ୍କୁ ବାସନ ମଜାଉନି, ସେଲିବ୍ରିଟି ମାନଙ୍କୁ ଖାଲି ରୋଷେଇ କର।
ଭାଇ, ପ୍ରୀତି ଭାଇ, ଯାହା ଖାଇବେ, ଯାହା ପିଇବେ, ଯାହା କରିବେ, ମୁଁ ଦେବି।
ଭକ୍ତି ଅଛି ମାନେ।
ନାହିଁ କହୁଛନ୍ତି।
ଆଗେ ରୋଷେଇ ତ କରି ଶିଖନ୍ତୁ, ତାପରେ ଯାହା କରିବେ।
ମୁଁ ଏମିତିକା ରୋଷେଇ
ନାଇଁ ନାଇଁ ନାଇଁ, ଆପଣଙ୍କୁ କହୁନି, ମୋ ପାର୍ଟନରକୁ କହୁଛି, ଯିଏ ଅଧାରେ ହିଁ ରହିଯାଇଛନ୍ତି, କେବେ ପୁରା ହୁଅନ୍ତି।
ଏ ହେଇ ରେ, ଏଟା ମୋରି ପ୍ରଡକ୍ଟ ରେ।
ଦେଖିଲେ?
ଓ ଆ ବେ, ଇଏ ତୁ ଆ ଦେ, କାର କଣ ନେଇକି ଯାଉଛୁ ହେ?
ଆମର ତ ଏଇଟା।
ସେ ଅଟା ଚକଟିଲାଣି, କଣ କହୁଛନ୍ତି ଆପଣ?
ନା ନା, ସେ ଅଟା ଭଲ ଚକୁଟେ, ଆଉ ରୁଟି ବି ବହୁତ ବଢିଆ କରେ।
କରୁଛ କଣ?
ହୁଁ।
ତାକୁ ଶିଖେଇଲି ଅଟା କେମିତି ଚକଟେ।
ଚାପୁଡ଼ା ଗୋଟେ ମାରିବି, କିଛି ନ କରି ଚକୁଡ଼ା ଦେବୁ। ଅଟା ପକାଅ, ଅଟା ପକେଇ ଚକୁଡ଼।
ମୋ ପିଲାଟାକୁ ସବୁ ଏତିକି କାମ କରୁ, ତୁ ଏସବୁ ଏଇ ସବୁ ଅଟା ହେଇଛୁ ଏସବୁ।
ମୁଁ ତମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥା ଟିକେ ଶୁଣ। ଜିରାଟା ମୋର ନିହାତି ଦରକାର, ମୋତେ ଜିରା ଟିକେ ଦିଅ। ମୁଁ ଜୀବନରେ ତମମାନଙ୍କୁ କିଛି କେବେ ମାଗିନି, ଆଜି ଜିରା ମାଗୁଛି।
ଶୁଣ, ଜିରା ଗଛ ସେଟ୍ ପଛପଟ ଲାଗିଛି, ତଳେ ପଲିଥିନ ପକେଇ ଦେଇକି ହଲେଇ ଦେଇକି ନେଇ ଆସ।
କରି ମୁଁ ଜାଣିପାରୁନି।
ଜିରା ନବ? ସିଙ୍ଗଡ଼ା ଆଣିଛ?
ଜିରା ଦେ।
ସିଙ୍ଗଡ଼ା ଦିଅ, ତାପରେ ଜିରା ଦେ।
ଦେବି ଦେବି, ହେଲା ପରେ।
ମୋର ବି ସେମିତି ହେରେ, ଯେତେବେଳେ ଜିରା ମୋ ପାଖକୁ ଆସିବ ଦେବି।
ଦେ।
ସତରେ ନାହିଁ, ସତରେ ନାହିଁ।
ଜିରା ଦେ।
ନିଅ, ଯିଏ ଆସିବ ତାକୁ ବାଡେଇବ। ଗୋଡ଼ ପିଟ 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 ପିଟ।
ହାଇ, ଇଏ କଣ?
ମାଗେ, ଜୋରେ ବାଡା। ସିଏ ଚୋରି କରିବାକୁ ଆସିଛି, ପିଟ ତାକୁ, ପିଟ ପିଟ, ଭଲସେ ପିଟ।
ଆରେ ଇଏ କଣ? ହାଇ, ଏ ଗୋରେ ବୁଲେଇ ଦେବେ।
ତମେ ଟିକେ ହେଲ୍ପ କରିଥାଅ, ମୁଁ ଆସୁଛି ହେଲା। ଜଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିଦେଇକି ଆସୁଛି, ତମେ ଟିକେ ହେଲ୍ପ କର ହେଲା। ହେଲା ନା? ମୁଁ ତମେ
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା।
ରୂପେଲି ରୂପବତୀ ତୁମ ସାଜ କୁଆଁରୀ।
ବା ତମ ଜାଗା ସେଠି
ପୋଡ଼ିଦେଲା।
ଘରେ ଅଛନ୍ତି? ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି, ଆଉ ଦରକାର ନାହିଁ।
ଭାଉଜ।
ବଢିଆ ହେଇଛି।
କଣ କରୁଛ?
ତମେ ଯାହା କରୁଛ ଆମେ ସେଇଆ କରୁଛୁ।
ମୋର ତ କାମ ଚାଲିଛି ଆଉ। ଆଜ୍ଞା।
ବଢିଆ ହେଇଛି, ବଢିଆ ସବୁ।
ନା ନା, ଏଠି କାଟିଦିଅ। ନା ନା, ଆମେ ଟିକେ ଆରେ କିଛି ଅସୁବିଧା ନାହିଁ, କାଟିଦିଅ ଏଇଟା ଟିକେ ସାଇଜ।
ଭୁଲ।
ନାଇଁ ନାଇଁ, ହଁ ହଁ, ଏଇଟା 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 ପୁରା ସାଇଜ ସାଇଜ। ହଁ, ହଁ, ଭାଉଜ ଭାଉଜ ଡାକି କାଟ।
ଟିକେ କାଟିବ। କାଟ। କାଟ କାଟ। ସିଆଡ଼େ କାଟ।
ଇଆଡ଼େ, ହଁ, ହାତଟା କଟିଯିବ ଭାଉଜ, କିଛି ହବନି ଆଉ। ହଁ, ହଉ।
ଭାଉଜ।
ସେଇଟା କାଟ, ସେଠି ନାଇଁ।
ଭାଉଜ ନମସ୍କାର, ଏ ଭାଉଜ ନମସ୍କାର।
ଆଖିଟା ଫୁଟେଇ ଦେବି, ସେଇଠି କାଟ।
ଭାଉଜ ନମସ୍କାର।
ଏ ଏଇଟା ହାତ ବି କାଟିବ।
ଭକ୍ତି ବାବୁ, ମତେ ଦିଟା ପାର୍ଟନର ମିଳିଗଲେ, ତମର ଆଉ ଦରକାର ନାହିଁ, ଗେଟ୍ ଆଉଟ୍।
ଗେଟ୍ କାଇଁ ଆଉଟ୍ ହେବି ଯେ?
ଗେଟ୍ ଆଉଟ୍, ଆମକୁ ଦିଦିଟା ପାର୍ଟନର ମିଳିଗଲେ।
ସମସ୍ତ ଫିଲିଂ ହେଇଗଲାଣି, ଏବେ ସମୋସାରେ ସମୋସା ଉପରେ କାମ ଷ୍ଟାର୍ଟ କର, ଟାଇମ୍ ନାହିଁ ଆଉ।
ମୋର ଫିଲିଂ ଅଛି କିନ୍ତୁ ମନ ଭିତରେ।
ଆଜି ଆମେ ପ୍ରଥମ ଥର ପାଇଁ ଦେଖିବା ସିଙ୍ଗଡ଼ାରେ ପଡୁଛି କ୍ୟାପସିକମ୍।
9,
8,
7,
6,
5,
4,
3, 1,
2,
stop. Sir, ଆମ ସହିତ ଆମର ଦୁଇ ଜଣ ଗେଷ୍ଟ ବି ଆଜି ଅଛନ୍ତି। ସିଏ ବି ଆଜି ଦେଖି ସାରିଲେଣି ନମୁନା ଯେ ଆମର ସେଲିବ୍ରିଟି ମାନେ କେମିତି ସିଙ୍ଗଡ଼ା ବନଉଛନ୍ତି। ହିନ୍ଦୀରେ ତାର ଗୋଟେ ନାଁ ଅଛି, କ'ଣ?
ସମୋସା।
ସମୋସାକୁ ଏମାନେ ସମସ୍ୟାରେ ପରିଣତ କରିଦେଇଛନ୍ତି। ତ ସମୋସାକୁ ଯୋଉ ସମସ୍ୟାରେ ପରିଣତ କରିଛନ୍ତି, କିଏ ବେଟର କରିଛନ୍ତି, କିଏ ଟିକେ କମ୍ କରିଛନ୍ତି, ବାକି ସମସ୍ତେ ଆଟେଣ୍ଡ କରିଛନ୍ତି। ଗୋଟିଏ ପିଲା ଉପରେ ମୋର ପ୍ରବଳ ରାଗ, ସରିଲା ପରେ ସୁଟ୍ ଗ୍ୟାସ୍ ଲଗେଇ ତା ହାତ ଥୋଇଦେବି, କିନ୍ତୁ ଏବେ ସେଟାକୁ ଟିକେ ହୋଲ୍ଡ କରିବା। ଆମେ ଏବେ ଆମର ଝିଲି ମ୍ୟାଡମଙ୍କ ପାଖରୁ, ମିଆଉ ମିଆଉଙ୍କ ପାଖରୁ ଯିବା। ନାଇଁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଆମେ ତମ ପାଖକୁ ଆଗ ଯିବା।
ତ ଚାଲ। ଆଜି ମତେ ସବୁଠୁ ଖୁସିର କଥା, ଭକ୍ତି ଆଜି ଟିକେ କାମ କଲା ପରେ ଦେଖାଗଲା କାମ କରିଛି କି ନାହିଁ, ସେଟା ମୁଁ କହିବ।
ସବୁ ସରିଗଲା ପରେ।
ଆଚ୍ଛା ଭାଇ, ପ୍ରେଜେଣ୍ଟେସନ ତ ଫୁଲ୍ ଏଫର୍ଟ ଦିଆହେଇଛି। ଲେୟର୍ସ, ହଁ, ଦି ଟାଇପ୍ର ଚଟନି ବି ଅଛି। ଲେୟର୍ସ ମୋତେ ଏତେ ତ ଦେଖା ତ ଯାଉନି।
ବହୁତ ଥିନ୍ ଲେୟର୍ସ ଅଛି। ଏକ
ସେ ଚଷମା ପିନ୍ଧିଲେ ଦେଖାଯିବ ସାର୍, ଚଷମା ପିନ୍ଧିଲେ ଦେଖାଯିବ। ଆଣିଲ।
ଚାଲ, ବାସ୍ ଦେଖିଦେଇକି ଭଲସେ କୁକ୍ ହେଇଛି କି ନାହିଁ। କ୍ରିସ୍ପି ଅଛି ଟିକେ, କୁକ୍ ବି ହେଇଛି, ଟିକେ କଞ୍ଚା ଅଛି ଭିତରୁ।
ସାର୍, ଆପଣ ବି ଟିକେ ଟେଷ୍ଟ କରନ୍ତୁ ଦୁଇ ଜଣ।
ମୁଁ ଡାଇରେକ୍ଟ ଲଙ୍କାଟା ଖାଇଦେବି, ଡାଇରେକ୍ଟ ଲଙ୍କାରୁ ଆରମ୍ଭ।
ତମେ ବହୁତ ପରିଶ୍ରମ କରୁଛୁ, ବହୁତ ପରିଶ୍ରମ। ମସଲା କିନ୍ତୁ ସାର୍ ଏକ ନମ୍ବର ପୁରା ହେଇଛି।
ପିନଟ୍ ପୁରା ଭର୍ତ୍ତି କରି ଦେଇଛ, ସେଥିପାଇଁ କ୍ରଞ୍ଚ ଆସୁଛି। ଟେଷ୍ଟ ଭଲ ଅଛି ଫିଲିଂର, ନୋ ଡାଉଟ୍ ଟିକେ କୁକ୍ ହେଇଥାନ୍ତା। ଗୁଡ୍।
ଟେବଲରେ ଟିକେ ରହୁଥାଅ।
ସାର୍, ଏଇ ଦି ଜଣ ସବୁବେଳେ ଖାଆନ୍ତି, ଆଉ ଆଜି ମୁଁ ଦେଖିଲି କି ଇଏ ତା ଜାଗାରେ ହିଁ ନଥିଲା। ମତେ ଲାଗୁଛି ଭୁଲ ଯଦି ନ ହୁଏ, ଆଜି ସବୁ ତମେ ହିଁ କରିଛ।
କହିଦବ ସିଏ ଏକା କରିଛି ବୋଲି କହିଦବ ଯଦି ମୁଁ ଷ୍ଟେଜ ଛାଡ଼ିକି ପଳେଇବି।
ସେଥିପାଇଁ ସେ କହୁନି।
ବାକି ପ୍ରେଜେଣ୍ଟେସନ ଭଲ ଅଛି। ତାଙ୍କର ସମୋସାର ଲେୟର ହିଁ ନାହିଁ।
ଭଲ ହେଇଛି ନା?
ଜାଣିନି କଣ ଲାଗେ।
ତମମାନେ ଖାଇଥିଲ?
ହଁ, ଭଲ ହେଇଛି। କଞ୍ଚା ଥିବ ତ ଆଉ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଝାଡ଼ା ବାନ୍ତି ହବ କାଲି ସକାଳୁ।
ନାଇଁ, ଭଲ ହେଇଛି। ଫିଲିଂ ବି ଭଲ ଲାଗୁଛି ମୋତେ। ବାସ୍ ଗୋଟେ ଜିନିଷ, ତମେ ସେପ୍ଟା ନେଇ ଆସିଲ, କିନ୍ତୁ ସେ ଯୋଉ ଲେୟର୍ସ ଆସିବା କଥା।
ଦେଖନ୍ତୁ, ଏଇଠି କଣ ଚିଟିଂ କରିଦେଇଛନ୍ତି।
ଚିଟିଂ କରାହେଇଛି। ଏଇଟା ସେ ଜାଲିର ନିଶାନ ରହି ଛାଣିଲା ବେଳକୁ। ଠିକ ଅଛି, ବଟ୍ ଗୁଡ୍ ଆଟେମ୍ପ୍ଟ।
ଆରେ, ତମର କେମିତି ବବଲ୍ସ ହେଇଛି?
ତାଙ୍କର ପାଣି ଅଧିକ ହେଇଗଲା ଡୋରେ।
ନା, ଖାଲି ମଇଦାରେ କରିଛନ୍ତି, କିଛି ମିଶେଇ ନାହାନ୍ତି।
ନା ନା।
ମିଶିବାର ନଥିଲା।
ଅଟା ଟିକେ ମିଶେଇ ଦେଇଥିଲେ ହେଇଥାନ୍ତା।
ନା ନା, ଡୋରେ ଅଧିକ ପାଣି ହେଇଛି, ସେଇଥିପାଇଁ ବବଲ୍ସ ଆସିଯାଇଛି।
ଆପଣ ଖାଦ୍ୟର ଡକ୍ଟର ଜଣା ପଇଲା ପୁରା ନା କଣ ଆର ରୋଗ ହେଇଛି, କୋଉଥିରେ ଅଧିକା ହେଇଯାଇଛି, ପୁରା ଡିଟେଲ୍ସ ଦେଖୁ ଦେଖୁ କହିଦେଲେ।
କିନ୍ତୁ ତମେ ଲେୟର ଯୋଉ କରିବାକୁ ଆଟେମ୍ପ୍ଟ ବି କରିନ।
ନା, ହେଇପାରୁନି, କାହିଁକି ନା ମୋ ପ୍ରେସର କୁକରଟା ଟିକେ ଧୋକା ଦେଇଦେଲା ଆମକୁ।
ହଁ।
ଆପଣ ଡୋ ପାଇଁ ପ୍ରେସର କୁକର କଣ ଦରକାର?
ମସଲା ସେଥିରେ ଟାଇମଟା
ସେଥିରେ ପଳେଇଲା।
ସେଥିପାଇଁ ତମର ସେ ସିଙ୍ଗଡ଼ାଟା ହଇଜା ଝାଡ଼ା।
ବାକି
ଖାଉଛନ୍ତି ସାର୍।
ବାକି ତମର ଫିଲ୍
ଫିଲ୍ଟା ଫିଲ୍ ହଁ,
ଫିଲ୍ ହଉଛି।
ଫିଲିଂ ବହୁତ ଭଲ ଅଛି।
ବହୁତ ବଢିଆ ହେଇଛି।
ଆବେ ଫିଲ୍ ର ସହିତ କରିଥିଲ ନା ଫିଲ୍ଟା, ସେଥିପାଇଁ
ମସାଲେଦାର ପୁରା ଅଛି।
ବଡ଼ା ପାୱାର ଫିଲିଂ ଆସୁଛି।
ଓ ମାଇ ଗଡ୍।
ସିଙ୍ଗଡ଼ାଟା କଣ ଗୋଟେ ବଡ଼ା ପାव ଭଳିଆ ଲାଗୁଛି, ବରା ଭଳିଆ ଲାଗୁନି ତ?
ନାଇଁ,
ଉପରଟା
ଲଙ୍କାଟା ଟେଷ୍ଟ ଅଛି।
ଲଙ୍କା ଟେଷ୍ଟ, ଲୁଣ ବି ସାର୍ ଟେଷ୍ଟ ଥିବ।
ଏଇଟା ହଉଛି ଛୁପା ରୁସ୍ତମ ଟିମ୍।
ଯାହା ହଉଛି ହଉ, ଆମେ କିନ୍ତୁ ରକ୍ତାକ୍ତ ହେଇକି ଚେଙ୍କା ମେଙ୍କା ଲଗେଇଛୁ।
ବାକି ତମ ପ୍ଲେଟିଂଟା ଭାରି ସୁନ୍ଦର ହେଇଛି।
ଆମର ଗୋଟେ ଦୋକାନ ଥିଲା ନା ଆଗରୁ।
ଏଇଟା ଦିଟା ମେଥଡରେ ହେଇଛି। ଫାର୍ଷ୍ଟ ସେ ଲେୟର କରିଛନ୍ତି, ତାପରେ ଲେୟର ଯେତେବେଳେ
ଭାବିଛନ୍ତି ନ ହେଇପାରୁଛି, ତାପରେ ଆର
ଟିକେ କଟାକଟି ହେଇଛି ଟିକେ ଡୋରେ, ରାଇଟ୍?
ସାର୍, ଟିକେ ଦେଖନ୍ତୁ।
ଟିକେ ମାନେ ସାଇଣ୍ଟିଫିକାଲ ରିଜନ ଲଗେଇଛୁ।
ଆକ୍ଚୁଆଲି ମୁଁ ଯେହେତୁ ଭଦ୍ରକ ବାଲେଶ୍ୱରରୁ ଆସୁଛି, ତେଣୁ ମୋର ଯୋଉ ମସଲାଟା ସେଟା ପିଓର ଭଦ୍ରକ ବାଲେଶ୍ୱରର ଛୁଙ୍କଟା।
ଆମ ଗାଁ ଗାଁ ଭଳିଆ
ହଁ, ସେ ମସଲାଟା କେବଳ ଆମ ପଟର ମସଲା।
ତମ ସମୋସା ବହୁତ ବଢିଆ କ୍ରିସ୍ପି ହେଇଛି ଆଣ୍ଡ ଭଲସେ କୁକ୍ ବି ହେଇଛି। ଯୋଉ ଆମର ଟାସ୍କ ଦିଆହେଇଥିଲା କି ଲେୟର୍ସ ବାଲା ସମୋସା କରିବା ପାଇଁ, ସବୁଠୁ ପ୍ରମିନେଣ୍ଟ ଏଇଟାରେ ଅଛି।
ଏଇଟା ମୁଁ ପିଓର ବାଲେଶ୍ୱର।
ଦେଖିପାରୁଥିବ।
ଗୋଟେ ଜୋରଦାର ତାଳି।
ତ ଯୋଉ ଟେକ୍ନିକ୍ କହିଥିଲି, ମୁଁ ଡେମୋ ଦେଇଥିଲି, ସେଇଟା ସବୁଠୁ ଭଲସେ ଆପ୍ଲାଏ ହେଇଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କି ଫିଲିଂ କ'ଣ, ଯଦି ଟେଷ୍ଟ ଭଲ ଥିବ।
ସାର୍, ଯଦି ଟେଷ୍ଟ ଭଲ ଥିବ କହିବେ, ନ ଭଲ ଥିଲେ ପଳେଇବେ ସାର୍, ପ୍ଲିଜ।
ସାର୍, ନ ଭଲ ଥିଲେ ମତେ ଗୋଟେ ଚଟକଣି ମାରିଦେଲେ ବି ମୁଁ ଖୁସି ହେଇଯାନ୍ତି। ଛୁଆ ପିଲା ସାର୍ କରିଛୁ।
ସାର୍, ଲଗେଇ ଟିକେ।
15-16 ବର୍ଷର ଛୁଆ ସାର୍।
ଫିଲିଂ ବି ବହୁତ ବଢ଼ିଆ ଅଛି। ତମ ଲେୟର୍ସ ପ୍ରମିନେଣ୍ଟ ଅଛି, ଷ୍ଟିଲ୍ ତମର ଯୋଉ କୁକିଂ ବି ଅଛି ନା, ଭଲସେ ସମୋସାଟା କୁକ୍ ହେଇଛି, ସେଥିପାଇଁ କ୍ରଞ୍ଚ ଆସୁଛି।
ସାର୍, ଆଖି ବନ୍ଦ କରିକି ଟେଷ୍ଟ କରିବେ।
ସାର୍, ଏଇଟା ଆମ ଅଦୃଶ୍ୟ ଲେୟର ଅଛି, ହୃଦୟରୁ ଦେଖିଲେ ଜାଣିପାରିବେ।
ହୃଦୟରେ ଚଷମା ଲଗେଇକି ମତେ ଦେଖିବାକୁ ପଡିବ।
ବେଦନା ପ୍ରବଳ ଭରି ଅଛି, ମତେ ସମସ୍ୟା ଦିଅ।
ବଟ୍ ୟୁନିୟନ ଷ୍ଟାଇଲରେ ବହୁତ ଭଲସେ ଡେକୋରେଟ୍ କରିଛନ୍ତି, ପ୍ରେଜେଣ୍ଟେସନ ଭଲ ଅଛି।
ଟିକେ ପ୍ରଫେସନାଲ ହେଇଯାଇଛି।
ଟିକେ ପ୍ରଫେସନାଲ ଅଛି, କ୍ଲିନ୍ ଅଛି।
ରୋମାନ୍ସରେ ବି ଟାଇମ୍ ଦେଇଛନ୍ତି ଆଉ ଏଇଠି ବି ଟାଇମ୍ ଦେଇଛନ୍ତି।
ମୁଁ ଆଖି କାନ ବନ୍ଦ କରିଦେଉଛି, ଆପଣ ଯାହା କହିବା କଥା ଧୀରେ କହିଦେବେ।
ୟାଙ୍କର ବି ଡୋରେ ଟିକେ ପ୍ରୋବ୍ଲେମ ଲାଗୁଛି। ତମର ଯୋଉ ଖାସ୍ତା କରିବା କଥା, ସେ ଖାସ୍ତା ହେଇନ, ଖାସ୍ତା ହେଇନି, ସେଇଥିପାଇଁ ଟିକେ ଚୁଇ ଅଛି। ଟିକେ ଧ୍ୟାନ ଅଲଗା ଆଡ଼େ ଥିଲା। ଫିଲିଂ ବି ଚଳିବ, ବଟ୍ ଗୁଡ୍ ଏଫର୍ଟସ୍, ଏନ୍ଜୟ ଲଗେଇ ରହ।
ସେ ଚୁଇ ଅଛି।
ଶୋଇ ପଡ଼ିଥିବା ମଉସାଙ୍କୁ ଯିଏ ଉଠେଇ ଦିଏ, ସିଏ ହଉଛି ସୋମୁର ସମୋସା। ଏ ସମୋସା ଯିଏକି ଆପଣ ଖାଇଲା ପରେ ଆପଣଙ୍କୁ ତ ଯାହା ଫ୍ଲେଭର ଲାଗିବ ଭଗବାନଙ୍କୁ ଜଣା, କିନ୍ତୁ କର୍ଣ୍ଣମୂଳରୁ ଯଦି ଝାଳ ନ ବାହାରିଲା ତାହେଲେ ସମୁର ସମୋସା ନୁହଁ।
ଇଏ ସମୁର ସମୋସା ନୁହଁ।
ସୋମୁ, ମୁଁ ଗୋଟେ କାମ କର, ଗୋଟେ କାଗଜ ନେଇକି ଆତ୍ମକାହାଣୀ ଲେଖିଦିଅ ସମୋସାର।
ହଁ,
କଷ୍ଟ ହଉଛି କି? କଷ୍ଟ ହଉଛି କି? କଷ୍ଟ?
ନାଇଁ, କଷ୍ଟ ମତେ ହଉନି, ସେ ଖାଇସାରିଲା ପରେ ତାଙ୍କୁ ହବ।
ସାର୍, ସେମାନଙ୍କ କଥା ଛାଡ଼ନ୍ତୁ।
ନେକ୍ସଟ ଟାଇମ୍ ଡିଜେ ଗୀତ ବଜେଇକି ମୁଁ ମୋ ଖାଇବା ଦେବି।
ଲାଗୁଛି ସିଙ୍ଗଡ଼ା ଯେମିତି ସାର୍ଟ ଫାଟି ଯାଇଛି।
ତୁ ତୋ ନିଜ ସାର୍ଟ ଫାଟି ଯାଇଛି। ଆମେ ଆପଣଙ୍କ ପାଇଁ ଗୋଟେ ପୋଡ଼ା ଚଟଣି କରିଛୁ, ଯୋଉଟାକି ଆପଣଙ୍କୁ ଫ୍ଲେଭର ଦବ।
ଖାଆନ୍ତୁନି, ଦେହ ଖରାପ ହବ।
ତାକୁ ଖାଇଲେ 6 ଦିନ ଜ୍ୱର ହବ।
ସାର୍, ଆଉ ଜିଭ ସାଥ ଦବନି ଆପଣଙ୍କର ଟେଷ୍ଟ କରିବା ପାଇଁକା।
ପାଗ ହେଇନ ତ ଭଲ ହେଇନ।
ସାର୍, ଏଇଟା ଟେଷ୍ଟ କରନ୍ତୁ। ମାନେ ଟମାଟୋ ଚଟନି, ବାକି ଲେମ୍ବୁର ଫ୍ଲେଭର ଆସୁଛି, ବହୁତ ହି ଟେଷ୍ଟି।
ଟମାଟୋ ଚଟଣି ସିଙ୍ଗଡ଼ା ଖାଇ କୁହନ୍ତୁ କେମିତି ଲାଗୁଛି?
ଆଉ
ୟା ପାଇଁ ମୁଁ ମାର୍କ ଦେଇପାରିବିନି, ବଟ୍ ବହୁତ ବଢ଼ିଆ ଅଛି। ଇଭେନ୍ ତମ ସମୋସା ବି ଭଲସେ କୁକ୍ ହେଇଛି ଆଣ୍ଡ ଲେୟର୍ସ ବି ତମର ଟିକେ ଟିକେ ଦେଖାଯାଉଛି, ଅଲଦୋ ଏତେ ପ୍ରମିନେଣ୍ଟ ନାହିଁ, ବଟ୍ ଲେୟର୍ସ ଜଷ୍ଟ ଆସୁଥିଲା। ଏଇଟା ଚିଟିଂ କଲ ତମେ, ଟିକେ କଟାକଟି କରିକି ତାକୁ ଅପରେସନ କରିକି ତମେ କଲ, ଠିକ ଅଛି।
ଏଇଟା ହଉଛି ପୁରା ଷ୍ଟାର ଟେବଲ, ଯୋଉଠି ଆମର ମାଙ୍କି ଅଛନ୍ତି। ତାର ଡୋ ସିଏ ପ୍ରସ୍ତୁତ କରିଛି।
ମୁଁ ଶିଖେଇଲି ସିଏ।
Shut up!
ସିଏ ତତେ ଶିଖେଇବ।
ସାର୍, ପ୍ଲିଜ ଏଇଟା ଟେଷ୍ଟ କରନ୍ତୁ, କାରଣ ଆପଣଙ୍କ ଝିଅ ବନେଇଛି। ଏଇଟା ଟେଷ୍ଟ କରନ୍ତୁ।
ଫାର୍ଷ୍ଟ ସାର୍ ଟେଷ୍ଟ କରନ୍ତୁ।
ଏଇଟା ହିଁ ଟେଷ୍ଟ କରନ୍ତୁ।
ଏଇଟା।
ନାଇଁ, ଏଇଟା ସାର୍ ଖାଆନ୍ତୁ, କାହିଁକିନା ସାର୍ ହିଁ ମାର୍କିଂ କରୁଛନ୍ତି।
କିଛି ଏଇଥିରେ କିଛି ମାର୍କିଂ ନାହିଁ, ବହୁତ ଭଲସେ ଲେୟର ଦେଖାଯାଉଛି।
ମୁଁ କିଛି କହିଲେ କଥା ଖରାପ ହବ।
ତ ଭାଇ, ଆପଣ ବି ଟିକେ ଟେଷ୍ଟ କରନ୍ତୁ।
ଏଇଟା ଖାଇବାକୁ ପଡିବ ସୁଶାନ୍ତ ଭାଇ।
ତମେ ଖାଇଛ? ତମେ ବି ଖାଅ। ଡୋ ବହୁତ ବଢିଆ ଅଛି ଯୋଉଟା ମାନକେ ବନେଇଛନ୍ତି। ଫିଲିଂ ବହୁତ ବଢିଆ ଅଛି ଯୋଉଟା ଚାନ୍ଦିନୀ ଦିଦି ବନେଇଛନ୍ତି।
ଆଉ ମୁଁ କଣ ବନେଇଛି?
ଆଉ ଇଏ କଣ ବନେଇଛି, ମୁଁ ସେଇଆ ପଚାରୁଛି।
ଡୋ ବି ମୁଁ ଚକଟିଲି, ମାଙ୍କେ ଗୋଳେଇଲେ, ତାଙ୍କୁ ମୁଁ କହିଲି ଏମିତି ଏମିତି ଗୋଳାଅ, ଇଏ ଯାଇ ସେଠି ରୋମାନ୍ସ କରୁଥିଲା। ମୁଁ ଯେତେବେଳେ କହୁଥିଲି ଟିକେ ମୋର ଏବେ ଗୋଟେ କଢେଇ ଦରକାର, କହୁଛି ମାଙ୍କେ ଯା ଆଣିବୁ। ମୁଁ କହିଲି ଅଟା ଟିକେ ଦରକାର ନା, ଧନ ଧରି ଯା ବିକଳ ହେଇକି ମାଗିବୁ। ମୁଁ କହିଲି ଧନ ଟିକେ ଆଳୁ ଆଣିବୁ ଚୋପା ଛଡା, କହିଲା ଜଣ ତାକୁ କାନ୍ଦିବୁ ହେଇ ଯା ମାଗିବୁ।
ତାକୁ ମୁଁ ଶିଖଉଥିଲି, ଆଗକୁ କାମରେ ଆସିବ ନା।
ଆମେ ଯିବା ଘରେ।
ଶିଖେଇ ପାରିଥାନ୍ତି ଘରେ।
ହଉ।
ତ ଏବେ ଟାଇମ ହେଇଛି ସମସ୍ତଙ୍କ ହାର୍ଟବିଟ୍ ବଢିବାର। ୱେଲ୍, ତାହେଲେ ଆମେ ଆଜି ଜାଣିବା କାହାଙ୍କୁ ମିଳୁଛି ଷ୍ଟାର। ସାର୍, ଆପଣ ଗୋଟେ କୁନି ପିଲାକୁ ଏତେ ପ୍ରଶଂସା କରିଥିଲେ, ଆଉ ଆପଣଙ୍କର କିଚେନରେ ବୋଧେ ସବୁଠୁ କୁନି ଝିଅଟା ସିଏ, ଆଉ ଆପଣ ପ୍ରଥମ ଥର ତାଙ୍କୁ ଫର୍ଷ୍ଟ ଡେ ରୁ ହିଁ ପସନ୍ଦ କରିଥିଲେ। ତ ସାରଙ୍କର ସ୍ପେଶାଲ ଫରମାଇଶ କି ଆଜି ଆମ ମାଙ୍କେଙ୍କୁ ମିଳିବ ଷ୍ଟାର, ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଗୋଟେ ସ୍ପେଶାଲ ଷ୍ଟାର ମିଳୁଛି ମାଙ୍କେଙ୍କୁ। ଆଜିର ସମୋସାର ୱିନର କିଏ ହଉଛନ୍ତି?
ସେ ହେଉଛନ୍ତି ଆମ କୃଷ୍ଣା ଆଣ୍ଡ ମଧୁ।
ତ ଏବେ ସମୟ ହେଇଛି Fortune sunflower oil dish of the week. Well, କିନ୍ତୁ ଏବେ ମୁଁ ଚାହିଁବି କି ଆମର ସେଇ ସୁପର ଡୁପର ହିଟ୍ ହବାକୁ ଯାଉଥିବା ସିନେମାର ଏବେକାର ସୁପର ଡୁପର ହିଟ୍ ଗୀତରେ ସମସ୍ତେ ଆମେ ଟିକେ ଏନ୍ଜୟ କରିବା, ହଁ କି ନାହିଁ? ୱେଲ୍, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମତେ ଟାଟା ବାଏ ବାଏ କରିବାକୁ ପଡିବ। ତରଙ୍ଗ କିଚେନ ହଙ୍ଗାମା co presented Fortune sunflower oil and Bharat Masala, beauty partner Dazzler, co supported by Cucina.
ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି, ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯେ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
Kitchen Hungama presenting sponsor Very, very light.
Fortune Sunflower Oil.